ମହାମାରୀ କରୋନା ଏବେ ଏଣ୍ଡେମିକ୍ ସ୍ଥିତିରେ ରହିଛି, ଅର୍ଥାତ୍ ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବାର ସମ୍ଭାବନା କମ୍। ଏପରିକି ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଅଧିକ ମାରାତ୍ମକ ହେବ ନାହିଁ, କିନ୍ତୁ ସୀମିତ ଅଞ୍ଚଳରେ ଛୋଟ ଲହର ଦେଖା ଦେଇପାରେ। କରୋନାକୁ ନେଇ ଏଭଳି ଆକଳନ କରିଛନ୍ତି ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗ ଏବଂ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜର ପ୍ରଫେସର ଡାକ୍ତର କାଙ୍ଗ ଏଥିପାଇଁ କେତେକ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ଗୋଟିଏ ଲହର ରହିଲେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ସଂକ୍ରମଣ ହାର ହଠାତ୍ ବଢ଼ିବା ଠାରୁ ଆରମ୍ଭ କରି ପୁଣି କମିବା ପର୍ଯ୍ୟନ୍ତ ଅବଧି ବୁଝାଇଥାଏ। ତେଣୁ ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରରେ ସେପରି ହିସାବରେ ସଂକ୍ରମଣ ବଢ଼ିବ ନାହିଁ ବୋଲି ମଧ୍ୟ କହିଛନ୍ତି। ବହୁ ଲୋକେ କରୋନା ଟୀକା ନେଇସାରିଥିବାରୁ କିମ୍ବା ସଂକ୍ରମିତ ହୋଇସାରିଥିବାରୁ ସଂକ୍ରମଣ ପ୍ରଭାବ କମିବା ରହିବ। ସେହିପରି ନୂତନ ଭ୍ୟାରିଏଣ୍ଟ ଆଉ ଦେଖିବା ପାଇଁ ମିଳୁନାହିଁ, ଯାହା ସଂକ୍ରମଣକୁ ବଢ଼ାଇବାରେ ଏବଂ ଟୀକାର ସୁରକ୍ଷା କବଚକୁ ଭେଦିବାରେ ସହାୟକ ହୋଇନାହିଁ। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରିଛି ଯେ ଆଗକୁ ପାର୍ବଣ ଋତୁ ଆସୁଛି, ସଂକ୍ରମଣ ବଢ଼ିପାରେ, ତେଣୁ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ତୃତୀୟ ଲହରରେ ଯେଉଁ ପ୍ରଭାବ କୁହାଯାଏ ବା ଆକଳନ କରାଯାଇଥିଲା ବଡ଼ ପ୍ରଭାବ ରହିବ, କିନ୍ତୁ ତୃତୀୟ ଲହର ଏତେ ପ୍ରଭାବୀ ହୋଇପାରିବ ନାହିଁ ବା ଛୋଟ ଛୋଟ ଜାଗାରେ ଏଇ ଯେଉଁ ସଂକ୍ରମଣ ଦେଖାଦେଇପାରେ।